ତାଙ୍କୁ ସେମାନେ ବଳପୂର୍ବକ ଅପହରଣ କରିନେଲେ। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଖୋଜା ପଡ଼ିଥିଲା, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ଆଣିଲେ ଏବଂ ମୋହନା ଚେକ୍ ଗେଟ୍ରେ ଯେତେବେଳେ, ଫରେଷ୍ଟ ଚେକ୍ ଗେଟ୍ରେ ଯେତେବେଳେ କିଛି ଲୋକ ତାଙ୍କୁ ଦେଖିଲେ ଗାଡ଼ିରେ ତାଙ୍କ ମୁହଁ ବନ୍ଧା ହେଇଛି, ଆଉ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ସରି ଚାଲିଥିଲା ଯେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ରାୟଗଡ଼ରୁ ଅପହରଣ କରି ନିଆଯାଇଛି। ମୁଁ ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଇନସାଫ ଓଡ଼ିଶା। ଏବଂ ଆଜି ଆମେ ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛୁ, ଆମ ଏଇ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଜନ ଆନ୍ଦୋଳନ, ଜନସଂଗଠନର, ମାନବାଧିକାର ସଂଗଠନ ସାଥୀମାନେ ଅଛନ୍ତି। ଗତକାଲି ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ, ବିଶିଷ୍ଟ ପରିବେଶବିତ୍ ଏବଂ ଓଡ଼ିଶା ତମାମ ଭାରତର ବିଭିନ୍ନ ଜନ ଆନ୍ଦୋଳନର ସାଥୀ ଭାବରେ ସେମାନଙ୍କ ପ୍ରତି ସଂହତି ଜଣାଉଥିବା ପ୍ରଫୁଲ୍ଲ ସାମନ୍ତରାଙ୍କୁ ଯେଭଳି ନାଟକୀୟ ଭାବେ ଅପହରଣ କରାଗଲା ଏବଂ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ପ୍ରତିବାଦ ପରେ ତାଙ୍କୁ କାଲି ରାତିରେ ପୁଣି ଆଣି ବ୍ରହ୍ମପୁରରେ ଛାଡ଼ି ଦିଆଗଲା, ଏଇ ଘଟଣା ପ୍ରମାଣିତ କରୁଛି ଯେ ଜନସାଧାରଣଙ୍କର ସ୍ୱରକୁ ଓଡ଼ିଶା ସରକାର କିଭଳି ଭୟ କରୁଛନ୍ତି। ଯେତେବେଳେ ଗତ 2-3 ମାସ ଧରି ଅବିଭକ୍ତ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ନିୟମଗିରି ସୁରକ୍ଷା ସମିତି, କୋରାପୁଟ ମାଳି ସୁରକ୍ଷା ସମିତି ଏବଂ କାଶୀପୁର ଅଞ୍ଚଳରେ କୁଟୁମାଳି ସୁରକ୍ଷା ସମିତି, ସିଜିମାଳି ସୁରକ୍ଷା ସମିତି, ଯେଉଁ ସମିତି ନେତୃତ୍ୱରେ ସେଠିକାର ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀମାନେ ତାଙ୍କର ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ବେଦାନ୍ତ, ହିଣ୍ଡାଲକୋ, ମୈତ୍ରୀ ଭଳି କମ୍ପାନୀର ଲୁଣ୍ଠନ ବିରୁଦ୍ଧରେ ପ୍ରତିବାଦ, ଲଗାତାର ପ୍ରତିବାଦ କରିଆସୁଛନ୍ତି, ତାଙ୍କ ସ୍ୱରକୁ ଦମନ କରିବା ପାଇଁ ଯେଉଁ ଅତ୍ୟାଚାର ଚାଲିଛି ଗତ 2-3 ମାସ ଧରି, କାଲିର ଘଟଣା, ପ୍ରଫୁଲ୍ଲ ସାମନ୍ତରାଙ୍କୁ ଯେଉଁଭଳି ଭାବରେ ଅପହରଣ କରି ନିଆଗଲା, ଜନସାଧାରଣଙ୍କର ସେଇ ସ୍ୱରକୁ ଦମନ କରିବା ପାଇଁ ଏଇ ଚକ୍ରାନ୍ତର ଗୋଟେ ଅଂଶ ବିଶେଷ ବୋଲିକି ଆମେ ମନେ କରୁଛୁ। ଏବଂ କାଲି ପ୍ରଫୁଲ୍ଲ ସାମନ୍ତରାଙ୍କ ଗିରଫ ପରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ବିଭିନ୍ନ ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ଜନ ଆନ୍ଦୋଳନର ସାଥୀମାନେ ରାୟଗଡ଼ା ଏସ୍ପିଙ୍କୁ ଫୋନ୍ କରିଛନ୍ତି, ପୋଲିସକି ଫୋନ୍ କରିଛନ୍ତି, ବିଭିନ୍ନ ସାଥୀମାନଙ୍କୁ ଫୋନ୍ କରିଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ରାତି 9ଟା 40 ପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମନ୍ତରାଙ୍କର କିଛି ଫୋନ୍ ବ୍ୟବହାର କରିବାର ସୁଯୋଗ ନଥିଲା। ତାଙ୍କୁ ସେମାନେ ବଳପୂର୍ବକ ଅପହରଣ କରିନେଲେ। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଖୋଜା ପଡ଼ିଥିଲା, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ଆଣିଲେ ଏବଂ ମୋହନା ଚେକ୍ ଗେଟ୍ରେ ଯେତେବେଳେ, ଫରେଷ୍ଟ ଚେକ୍ ଗେଟ୍ରେ ଯେତେବେଳେ କିଛି ଲୋକ ତାଙ୍କୁ ଦେଖିଲେ ଗାଡ଼ିରେ ତାଙ୍କ ମୁହଁ ବନ୍ଧା ହେଇଛି, ଆଉ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ସରି ଚାଲିଥିଲା ଯେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ରାୟଗଡ଼ରୁ ଅପହରଣ କରି ନିଆଯାଇଛି ଏବଂ ଲୋକମାନେ ଆଲର୍ଟ ଥିଲେ, ସଜାଗ ଥିଲେ ଏବଂ ପ୍ରଫୁଲ୍ଲ ସାମନ୍ତରା ବୋଲି କିଛି ଯେତେବେଳେ ଚିତ୍କାର କରିଛନ୍ତି, ସେତେବେଳେ ତାଙ୍କୁ ସେମାନେ ନେଇଯିବା ପାଇଁ, ତୁରନ୍ତ ସେଠୁ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୋହନା ଆଇଆଇସି ଆଉ କିଛି ଲୋକ, ସ୍ଥାନୀୟ ଲୋକ ଫୋନ୍ କରିବା ଫଳରେ ଫରେଷ୍ଟ ଚେକ୍ ଗେଟ୍କୁ ସେମାନେ ପକାଇଦେଲେ ଏବଂ ସେତେବେଳେ ସେଠି ଗାଡ଼ିରେ ଯେଉଁମାନେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଅପହରଣ କରି ନେଇଥିଲେ, ସେମାନେ ଫୋନ୍ କରିକି କହିଲେ, କାହାକୁ କହିଲେ ଯେ ଆଜ୍ଞା, ମୋହନା ଆଇଆଇସିକି ଟିକେ କୁହନ୍ତୁ ଫରେଷ୍ଟ ଗେଟ୍ଟାକୁ ଉଠେଇଦେବେ। ଏଇଠୁ ପ୍ରମାଣିତ ହେଇଗଲା ଯେ ପ୍ରଥମରୁ ଯେଉଁ କମ୍ପାନୀ ଗୁଣ୍ଡା ବା କୌଣସି ଅସାଧୁ ବ୍ୟକ୍ତି ଏସବୁ କାମ କରିଛନ୍ତି ବୋଲି ତା ପ୍ରମାଣିତ ହେଇଗଲା। ଏଇଟା କେବଳ କମ୍ପାନୀ ନୁହେଁ, ଏଇଟା ଗୋଟେ ମିଲି ଭଗତ କମ୍ପାନୀ ଆଉ ଓଡ଼ିଶାର ବିଜେଡ଼ି ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାର ଷଡ଼ଯନ୍ତ୍ରର ଏଇଟା ଗୋଟେ ଅଂଶବିଶେଷ। ପୋଲିସ ସାଦା ପୋଷାକରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ସାମ୍ବାଦିକ ସମ୍ମିଳନୀକି ଭଣ୍ଡୁର କରିଦେବା ପାଇଁ ଅପହରଣ କଲା ଏବଂ ଚାରିଆଡ଼ୁ ପ୍ରତିବାଦ ପରେ ତାଙ୍କୁ ଆଣିକି ପୁଣି ବ୍ରହ୍ମପୁରରେ ଛାଡ଼ିଲା।
ସାମ୍ବାଦିକ ସମ୍ମିଳନୀରେ ସେ ଏମିତି କ'ଣ ଖୁଲାସା କରିଥାନ୍ତେ କି ତାକୁ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ?
ଗତ 3 ମାସ ଧରି ଆମର କଳାହାଣ୍ଡି, ରାୟଗଡ଼ାର ନିୟମଗିରି ସୁରକ୍ଷା ସମିତିର ଉପରେ ଅତ୍ୟାଚାର ଚାଲିଛି। ଦୁଇ ଜଣ ସାଥୀଙ୍କୁ ମିଛ କେସ୍ରେ ଏମିତି ପ୍ରଫୁଲ୍ଲ ସାମନ୍ତରାଙ୍କ ଭଳି ତାଙ୍କୁ ମଧ୍ୟ ଅପହରଣ କରି ନିଆଗଲା। ପୋଲିସ କହିଲା ଆମ ପାଖରେ କିଛି ଖବର ନାହିଁ। ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଆମେ ହେବିୟସ୍ କର୍ପସ୍ କରିବାକୁ ଯାଉଥିଲୁ, ସେଇଦିନ ସେମାନେ କୃଷ୍ଣ ଶିକକାକୁ 2018 ମସିହାର ଗୋଟେ ପୁରୁଣା କେସ୍ରେ ଆରେଷ୍ଟ କରି ଦେଖେଇଲେ, ବାରି ଶିକକାକୁ ଆଣି ତାଙ୍କ ଗାଁରେ ଛାଡ଼ି ଦେଇଗଲେ। ସେମିତି ନିୟମଗିରି ସୁରକ୍ଷା ସମିତିର ଜଣେ ଲଢ଼ୁଆ ସାଥୀ ଉପେନ୍ଦ୍ର ବାଗଙ୍କୁ 11 ଅଗଷ୍ଟରୁ ରାୟଗଡ଼ାର ଗୋଟେ ଲଜ୍ରୁ ଉଠାଇ ନେଲେ। 14 ଅଗଷ୍ଟ ମଧ୍ୟରାତ୍ରିରେ ପ୍ରବଳ ମାଡ଼ ଦେଇ 14 ଅଗଷ୍ଟ ମଧ୍ୟରାତ୍ରିରେ କୋର୍ଟ ଫରୱାର୍ଡ଼ କଲେ। ସେହିଭଳି କାଶୀପୁର ଅଞ୍ଚଳରେ ପ୍ରାୟ 25 ଜଣଙ୍କୁ ରାତି ଅଧରେ ଗିରଫ କରି, ସ୍ତ୍ରୀ ଲୋକମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରି, ତାଙ୍କ ଘର ଭାଙ୍ଗି ଆରେଷ୍ଟ କରିଛନ୍ତି ଏବଂ ତାଙ୍କ ନାଁରେ ପୁଳା ପୁଳା ମିଛ ମକଦ୍ଦମା ଦେଇଛନ୍ତି। ଆ ବିରୁଦ୍ଧରେ ସେ ସାମ୍ବାଦିକମାନଙ୍କୁ ଭେଟିବାର ଥିଲା, ସ୍ଥାନୀୟ ଆଇନଜୀବୀମାନଙ୍କ ସହିତ ପରାମର୍ଶ କରିବା ପାଇଁ ଯାଇଥିଲେ ଏବଂ ଜେଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଇ ଖୋଲାସା କରିବାର ଯେଉଁ ଥିଲା, କାଳେ ଏହା ଗୋଟେ ବ୍ୟାପକ ରୂପ ନେବ ଏବଂ ଜନ ଆକ୍ରୋଶ ସମ୍ପ୍ରସାରିତ ନ ହେଉ, ଏଇ ଭୟରେ ସରକାର ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରି ପୋଲିସ କାଲି ତାଙ୍କୁ ଅପହରଣ କଲା ଏବଂ ସେଥିରେ ବ୍ୟର୍ଥ ହେଲା।
କହିଲେ ସରକାର ଉଠି ନେଇଯାଉଛନ୍ତି, ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି।
ସବୁଠି ଆଜି ଯେଉଁଠି ଯିଏ ସ୍ୱର ଉତ୍ତୋଳନ କରୁଛନ୍ତି, ଆଜି ସେ ବସ୍ତି ବାସିନ୍ଦା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ ବା ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସବୁଠି ଆଜି ଏଇ ସରକାରଙ୍କର ଏଇ ଯେଉଁ ଦମନର ଅସ୍ତ୍ର ଯେଉଁ ପ୍ରୟୋଗ କରୁଛନ୍ତି, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଆଜି ନବୀନ ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଜନବିରୋଧୀ ସହିତ ସେ ତାଳ ଦେଇକି ଚାଲିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏଇ ଯେଉଁ ଜନବିରୋଧୀ ଚରିତ୍ର ଏବଂ ଭିନ୍ନ ମତ ଉପରେ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଯେଉଁ ଆକ୍ରମଣ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ସରକାରମାନେ ଯଦି ଏଥିରେ ସଜାଗ ନୁହନ୍ତି, ଭବିଷ୍ୟତର ଇତିହାସ ସେମାନଙ୍କୁ କ୍ଷମା ଦେବ ନାହିଁ କିମ୍ବା ଜନସାଧାରଣ ସେମାନଙ୍କୁ କ୍ଷମା ଦେବେ ନାହିଁ।
ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ସରକାର ଏତେ ଡରୁଛନ୍ତି କାହିଁକି?
ଏଇ ତ ପ୍ରଶ୍ନ। ଯେହେତୁ ସିଏ ଅନ୍ୟାୟ, ଶୋଷଣ ଏବଂ ଜଳ, ଜମି, ଜଙ୍ଗଲର ଲୁଣ୍ଠନ ବିରୁଦ୍ଧରେ ଯେଉଁ ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି, ଆଦିବାସୀମାନେ ପ୍ରତିବାଦ କରୁଛନ୍ତି, ଦଳିତମାନେ ପ୍ରତିବାଦ କରୁଛନ୍ତି, ସେଇ ଗଣତାନ୍ତ୍ରିକ ଆନ୍ଦୋଳନର ସେ ଜଣେ ମୁଖର ସ୍ୱର। ତାଙ୍କ ସ୍ୱରକୁ ଯଦି ଦମନ କରିଦିଆଯାଏ, ତାହେଲେ ସାଧାରଣ ଜନତା ଭୟ କରିବେ। ଏଇ ଆଶଙ୍କାରେ ସେମାନେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ମଧ୍ୟ ଭୟ କରୁଛନ୍ତି ଏବଂ ସାଧାରଣ ଜନତାର ମିଳିକି ଗଣତାନ୍ତ୍ରିକ ଆନ୍ଦୋଳନକୁ ମଧ୍ୟ ଭୟ କରୁଛନ୍ତି।